Jagannath, welcome to your favourite channel Lipu S Kumar. ଆଜି ଆମେ ଯିବା ଗୋଟେ ନୂଆ ସ୍ପଟ୍, ସେ ହେଉଛି କଟକ ଜିଲ୍ଲାର ସତ୍ୟଭାମାପୁର, ଯେଉଁଟା ଆପଣ ଜାଣିଥିବେ ମଧୁବାବୁଙ୍କର ଜନ୍ମସ୍ଥାନ। ଚାଲନ୍ତୁ ଯାଇକି ବୁଲିକି ଦେଖିବା ସେ ତାଙ୍କର ଜନ୍ମସ୍ଥାନ କେମିତି ଥିଲା, କେଉଁଠି ଥିଲା, ଆଉ ସେ ପରିବେଶ କେମିତି ଥିଲା, ସେ ଗାଁଟା କେମିତି ଥିଲା। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଜଗତପୁରରେ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଲି ଜଗତପୁର ଗୋଲେଇ ଛକରୁ 12.7 କିଲୋମିଟର, ମାତ୍ର ପାଖାପାଖି 13 କିଲୋମିଟର ଡିଷ୍ଟାନ୍ସ ହେଉଛି ସେଇ ମଧୁବାବୁଙ୍କର ଜନ୍ମସ୍ଥାନ। ଆମେ ବର୍ତ୍ତମାନ ସେ ଗୋଲେଇ ଛକ କିଛି ବାଟ ଆଗରେ ଆସିକି ଗୋଟେ ଚା ଦୋକାନରେ ଚା ପିଆ ହେଉଛି, ଆଉ ଚା ପିଇକି ପୁଣି ବାହାରିବା, ଦେଖିବା। ତ ଆମର ଚା ପିଆ ତ ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ, ସେ ସାଲେପୁର ରାସ୍ତା ଦେଇକି ଯାଉଛୁ। ଆମକୁ ଯିବାକୁ ପଡ଼ିବ ପାଗା ଛକ। ପାଗା ଛକରୁ ପାଖାପାଖି 3.5 କିଲୋମିଟର, 3ରୁ 3.5 କିଲୋମିଟର ହେଉଛି ସତ୍ୟଭାମାପୁର। ଯାଇକି ପହଞ୍ଚିବା, ସେଠି ଦେଖିବା କେମିତି କ'ଣ ମଧୁବାବୁଙ୍କର ଜନ୍ମସ୍ଥାନ, କେମିତି କ'ଣ ସେ ସ୍ପଟ୍, ସେ କାହା ସହିତ କେବେ ଜନ୍ମ ହେଇଥିଲେ, କେବେ ମୃତ୍ୟୁବରଣ କରିଥିଲେ, କେବେ ତାଙ୍କର କାହା ସହିତ ଭେଟିଥିଲେ, କେଉଁଠୁ କ'ଣ ପୁରସ୍କାର ପାଇଥିଲେ, ତାଙ୍କର ଏନ୍ତୁଡ଼ିଶାଳ କେମିତି ଥିଲା, ଏସବୁ ଦେଖିବା, ଜାଣିବା। ଆମକୁ ହଁ, ମୁଁ କହି ରଖେ, ଯଦି ଆପଣ କଟକରୁ ଆସିବେ ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ପ୍ରଥମେ ଜଗତପୁର ଛକ। ଜଗତପୁର ଛକରୁ ତ ମୁଁ ଦେଖେଇଥିଲି ଆପଣଙ୍କୁ, ସେଠୁ ଯେଉଁ ଗୋଲେଇ ଛକଠୁ 12.7 କିଲୋମିଟର, ଆଉ ପାଗା ଛକରୁ ଧରି ନିଅନ୍ତୁ 3.5 କିଲୋମିଟର। ତ ଇଏ ପାଖାପାଖି 16 କିଲୋମିଟର ଟିକେ କିଛି ଅଧିକା। ଆଉ କଟକରୁ ଜଗତପୁର ସେ 5-6 କିଲୋମିଟର, 21-22 କିଲୋମିଟର ଭିତରେ ଆପଣ ଯାଇକି ପହଞ୍ଚି ଯାଇପାରିବେ ସେଇ ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା ସେ ସ୍ପଟ୍ କେମିତି ଅଛି, ସେ ସ୍ପଟ୍ରେ କେମିତି ଦୃଶ୍ୟ ଅଛି, କିଛି ମଧୁବାବୁଙ୍କ ସଂସ୍ପର୍ଶରେ ଜାଣିବା, ଦେଖିବା, ବୁଲିକି ସେ ସ୍ପଟ୍ ଅନୁଧ୍ୟାନ କରିବା। ପାଗା ଛକରୁ ଆମେ ଭିତରକୁ ପଶି ସାରିଛୁ। ଆଉ 1-1.5 କିଲୋମିଟର ମାତ୍ର ସେଇ ଗାଁ ସତ୍ୟଭାମାପୁର। ସେ ମାଟିର ଏତେ ଯେ ମାହାତ୍ମ୍ୟ ଥିଲା, ତାଙ୍କ ଭଳି ମହାପୁରୁଷକୁ ସେ ମାଟି ଜନ୍ମ ଦେଇଥିଲା। ଛୋଟବେଳେ ଆମେ ପାଠ ପଢ଼ିଲା ବେଳେ ଚାଟଶାଳୀ ପାଠରେ ପଢ଼ାଯାଉଥିଲା, ପାଠ ପଢ଼ିବି ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତେଣୁ ସିଏ ଆଜି ପର୍ଯ୍ୟନ୍ତ ସିଏ ହେଉଛନ୍ତି ଗୋଟେ ଏକ୍ଜାମ୍ପଲ୍ ବନିକି ରହିଯାଇଛନ୍ତି। ସେ ସମୟରେ ଦେଶ ସ୍ୱାଧୀନ ନଥିଲା, ତଥାପି ସେ ସମୟରେ ସେ ପ୍ରଥମ ଓଡ଼ିଆ ବାରିଷ୍ଟର ଥିଲେ। ବିଲାତରେ ଯାଇକି ସେ ବାରିଷ୍ଟ୍ରି ଡିଗ୍ରୀ ହାସଲ କରିଥିଲେ। ସିଏ ସେ ସମୟରେ ସେ ଯେହେତୁ ପ୍ରଥମ ବାରିଷ୍ଟର, ତେଣୁ ପାଠର ମହତ୍ତ୍ୱ କେମିତିକା ଜିନିଷ ସେ ଆଜି ପର୍ଯ୍ୟନ୍ତ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିଯାଇଛନ୍ତି। ଇଏ ହେଉଛି ସେଇ, ଆମେ ଆସିକି ପହଞ୍ଚିଗଲୁ ପୁରୁଷୋତ୍ତମପୁର ଗାଁ।
ଆଗକୁ ରହିଛି ସତ୍ୟଭାମାପୁର। ଫାଇନାଲି ଆମେ ଆସିକି ସେଇ ମଧୁବାବୁଙ୍କ ଜନ୍ମସ୍ଥାନରେ ପହଞ୍ଚି ଯାଇଛୁ। ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମପୀଠ, ସତ୍ୟଭାମାପୁର, କଟକ। ଏଠି ଗୋଟେ କସ୍ତୁରବା ଗ୍ରାମ ସେବା କେନ୍ଦ୍ର ଗୋଟେ ଅଛି। ସ୍ୱତନ୍ତ୍ର ସାଂସ୍କୃତିକ ପରିବେଶ। ତ ଏଠି ମଧୁବାବୁଙ୍କର କିଛି ଲେଖା ସେ ପାଚେରୀରେ ଲେଖା ହେଇଛି। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟର ବିପ୍ଳବ ନିଶ୍ଚୟ ଘଟିବ ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଏସବୁ ବିଭିନ୍ନ ମଧୁବାବୁଙ୍କର ଲେଖା ଏଠି ପାଚେରୀ ମାଧ୍ୟମରେ ଲେଖା ହେଇଛି। ଭିତରେ ପଶିବା, ଦେଖିବା ମଧୁବାବୁଙ୍କର ଆଉ କ'ଣ ସବୁ ସ୍ମୃତି ସାଇତିକି ରଖିଛି। ଏଣ୍ଟ୍ରି କରୁଛୁ ସେଇ ମଧୁବାବୁଙ୍କର ଜନ୍ମସ୍ଥାନ। ହଁ, ମୁଁ କହି ରଖେ, ଇଏ ହେଉଛି ଚିତ୍ତ ମହାନ୍ତି, ମୋର ସାଙ୍ଗ। ଆଉ ତାର ମୋର ଆସିଛୁ, ତା ମୁହଁରୁ ଦିପଦ ଶୁଣିବା।
ଲିପୁ ଏସ୍ କୁମାର ଯେଉଁ ଚ୍ୟାନେଲ୍ ମୋ ସାଙ୍ଗ ଦ୍ୱାରା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରାହେଇଛି, ଆର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ବିଭିନ୍ନ ବିଭିନ୍ନ ଐତିହାସିକ ଜାଗା ଯେଉଁ ଅଛି, ସେ ଜାଗା ବିଷୟରେ ସେ ଯେତିକି ପାରୁଛି ସେତିକି ବିବରଣୀ ଦେଉଛି। ତେଣୁ ସେ ଆଗକୁ ତା'ର ଆହୁରି ଉତ୍ସାହ ଉଦ୍ଦୀପନା ବଢ଼ାଇବା ପାଇଁକା ତା ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ତା ଚ୍ୟାନେଲ୍ର ପ୍ରସାର ପ୍ରସାରଣ ପାଇଁକା ଆଉ ଆଗକୁ ଯେତେ ଉନ୍ନତି ହେବ ସେଥିପାଇଁ ନିଜ ନିଜ ଭିତରେ ସେୟାର ମଧ୍ୟ କରନ୍ତୁ। ଏତିକି ହିଁ କହିବି। ଆଉ ଆ ଚ୍ୟାନେଲ୍କୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଯାହା ହଉ, ଆମର ଆସିକି ତ ପହଞ୍ଚି ଯାଇଛୁ। ଏବେ ବୁଲିକି ଦେଖିବା ଏଠି ଜନ୍ମସ୍ଥାନର ଭ୍ୟୁ କେମିତି କ'ଣ ଦୃଶ୍ୟ ରହିଛି, କେମିତି କ'ଣ ଏଠି ତାଙ୍କର ମଧୁବାବୁଙ୍କର ଏନ୍ତୁଳିଶାଳ ଅଛି, ଆଉ କ'ଣ କ'ଣ ସବୁ ଅଛି, ଚତୁଃପାର୍ଶ୍ୱରେ ପରିବେଶ କେମିତି ଅଛି, ଦେଖିବା, ଜାଣିବା। ଚାଲନ୍ତୁ ବୁଲିବା। ଇଏ ହେଉଛି ସେଇ ଜନ୍ମପୀଠର ଫ୍ରଣ୍ଟ ଭ୍ୟୁ। ଏଠି ଗୋଟେ ମଧୁବାବୁଙ୍କର ବଢ଼ିଆ ପ୍ରତିମୂର୍ତ୍ତି ଗୋଟେ ଅଛି। ଏଠି ଆପଣ ଦେଖିପାରୁଥିବେ, ଉତ୍କଳ ଗୌରବ ମଧୁସୂଦନ ଦାସ, ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେଈ। ତାଙ୍କର ଜନ୍ମ ହେଇଥିଲା 28/4/1848, ଶୁକ୍ରବାର, ସତ୍ୟଭାମାପୁର, କଟକରେ। ତିରୋଧାନ ହେଇଥିଲା ତାଙ୍କର 4/2/1934 ରବିବାର ଦିନ। ଏଠି କିଛି ମଧୁବାବୁଙ୍କର ଲେଖା। ସେ ପ୍ରତିମୂର୍ତ୍ତି ପଛପଟରେ ଗୋଟେ ଅଛି ସୁନ୍ଦର ପୋଖରୀ ଗୋଟେ ଅଛି। ପୋଖରୀ ସେପଟରେ ଆରପଟରେ ଗୋଟେ ଅଛି ତାଙ୍କର ସଂଗ୍ରହାଳୟ, ଅଡ଼ିଟୋରିୟମ୍। ଇଏ ହେଉଛି ସେଇ ସ୍ପଟ୍। ଭିତର ଦେଇକି ଗଲେ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଆମେ ଦେଖିପାରିବା। ଚାଲନ୍ତୁ, ସେ ଭିତରକୁ ପଶିକି ଦେଖିବା। ମଧୁବାବୁଙ୍କ ସେଇ ସାଂସ୍କୃତିକ ପରିଷଦ ସାମ୍ନାରେ ମହାତ୍ମା ଗାନ୍ଧୀଙ୍କର ଆଉ ମଧୁବାବୁଙ୍କର ଫଟୋ ରହିଛି। ଇଏ ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳର ଫ୍ରଣ୍ଟ ଭ୍ୟୁର ଦୃଶ୍ୟ। ପଶୁ ପଶୁ ସାମ୍ନାରେ ବିଭିନ୍ନ ଫୁଲ ଗଛମାନର ଉଦ୍ୟାନ ତିଆରି ହୋଇଛି। ଇଏ ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ। ସାମ୍ନାରେ ଗୋଟେ ମଧୁବାବୁଙ୍କର ଫଟୋଚିତ୍ର ରହିଛି। ଇଏ ହେଉଛି ସେଇ ପୁରୁଣା ଲଣ୍ଠନ, ମାଟି କାନ୍ଥର ତିଆରି ଘର, ଚାଳ ଛପର ଘର। ଇଏ ହେଉଛି ତାଙ୍କର ସେଇ ଢେଙ୍କି, ପୁରୁଣା ସିଡ଼ି ଏବଂ କିଛି ମାଟି ହାଣ୍ଡି। ଭିତରକୁ ପଶିବା, ଦେଖିବା ତାଙ୍କର ଏନ୍ତୁଡ଼ିଶାଳର ଦୃଶ୍ୟ। କେଡ଼େ ସୁନ୍ଦର ପ୍ରତିମୂର୍ତ୍ତି ସବୁ ଅଛି, ଫଟୋଚିତ୍ରମାନ କାନ୍ଥରେ ଲଗାଯାଇଛି। ମାଟି କାନ୍ଥରେ ତିଆରି ଘର ସୁସଜ୍ଜିତ ଭାବରେ ରଖାଯାଇଛି ଘରଟିକୁ। ଇଏ ହେଉଛି ସେଇ ମଧୁବାବୁଙ୍କର ଫଟୋ। ଇଏ ହେଉଛନ୍ତି ସେଇ ଉତ୍କଳ ଗୌରବ ମଧୁ ବାରିଷ୍ଟର। ଛୋଟବେଳେ ଆମେ ପଢ଼ିଥିଲେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତରେ ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ପଚାରିଲେ ଗୁରୁ ଏ କି ହେଲା? ପିଲାଟି କହିଲା, ବାଟେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ଗାଁ ପିଲା ଡାକି କଲେ ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ବାଟ କଲେ ସମତୁଳ। ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ତେଣୁ ତାଙ୍କର ମଧୁବାବୁଙ୍କର ଛୋଟବେଳୁ ସମାଜ ସେବା ପ୍ରତି ବହୁତ ଆକୃଷ୍ଟ ଥିଲା। ବହୁତ ଆଗ୍ରହର ସହିତ ସେ ସମାଜ ସେବା କରିଆସିଥିଲେ। ଆଉ ସେଇଥିପାଇଁ ସିଏ ଦିନେ ଉତ୍କଳ ଗୌରବର ଆଖ୍ୟା ମଧ୍ୟ ପାଇଥିଲେ। ଓଡ଼ିଶା ଶାସନ ବ୍ୟବସ୍ଥାର ମଧୁବାବୁ, ଇଏ ହେଉଛି ତାଙ୍କର ଫଟୋ। ଏ ଯେଉଁ ମଝିରେ ଆପଣ ଦେଖିପାରୁଥିବେ, ସେ ହେଉଛନ୍ତି ମଧୁବାବୁ। କିଛି ବନ୍ଧୁମାନଙ୍କ ସହିତ ମଧୁବାବୁ। ଇଏ ହେଉଛି ମଧୁବାବୁଙ୍କର ଓଡ଼ିଆ ହ୍ୟାଣ୍ଡରାଇଟିଂ। ତାଙ୍କର ଓଡ଼ିଆ ହ୍ୟାଣ୍ଡରାଇଟିଂ ଏଇଭଳି ଥିଲା। 1904 ମସିହାରେ ସେ ଏ ଲେଖାଟି ଲେଖିଥିଲେ, ସାଇତିକି ରଖାହେଇଛି। କେଡ଼େ ସୁନ୍ଦର ହ୍ୟାଣ୍ଡରାଇଟିଂ ମଧ୍ୟ ଥିଲା ତାଙ୍କର। ଇଏ ଥିଲା ତାଙ୍କର ଇଂରାଜୀ ହ୍ୟାଣ୍ଡରାଇଟିଂ। ବେଶ ଷ୍ଟାଇଲିଶ ଇଂରାଜୀ ହ୍ୟାଣ୍ଡରାଇଟିଂ ଥିଲା ତାଙ୍କର। ଏସବୁ ତାଙ୍କର କିଛି ବିଭିନ୍ନ ଲେଖା ପ୍ରଦର୍ଶିତ ହୋଇ ରହିଛି। ମଧୁବାବୁଙ୍କ କୋଳରେ ଯୁବରାଜ ବୀରକିଶୋର। ଯାହା ହଉ, ଖୁବ୍ ମନୋମୁଗ୍ଧକର, ଶାନ୍ତିଦାୟକ ଏ ଜାଗା, ଖୁବ୍ ବଢ଼ିଆ ଲାଗିଲା। ଏଠି ବାହାରକୁ ଆସିଲେ ଗଣେଶଙ୍କର ଗୋଟେ ମୂର୍ତ୍ତି ରହିଛି, କସ୍ତୁରବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ ଗୋଟେ ରହିଛି। ଏଇଠି କିଛି ବାଟ ଆଗକୁ ଗଲେ ସେଇଟା ଥିଲା ମଧୁବାବୁଙ୍କର। ଏଠି ଗୋଟେ ଅଛି କସ୍ତୁରବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ସେ ଗାନ୍ଧୀ କନ୍ୟାଶ୍ରମ, କସ୍ତୁରବା ଗାନ୍ଧୀ କନ୍ୟାଶ୍ରମ ସାମ୍ନାରେ ରହିଛି। ଏଇଠି ଥିଲା ତାଙ୍କର ପୁରୁଣା ଘର, ଯେଉଁଠି ସେ ଚଳପ୍ରଚଳ କରି ବଡ଼ ହୋଇଥିଲେ। କସ୍ତୁରବା ମାତୃମଙ୍ଗଳ କେନ୍ଦ୍ର ଏଇଟା। ଏପଟେ ଆସିଲେ ଏଇଟା ଆପଣ ଦେଖିପାରୁଥିବେ ତାଙ୍କର ସଂଗ୍ରହାଳୟ। ଏଠି ଗୋଟେ ବଡ଼ ପୋଖରୀ ଖୁବ୍ ସୁନ୍ଦର ଭାବରେ ସୁସଜ୍ଜିତ ହୋଇକି ରହିଛି। ଅତି ସୁନ୍ଦର ପରିବେଶ, ଅତି ମନୋରମ ପରିବେଶ, ଭାରି ଶାନ୍ତିଦାୟକ ଏ ଜାଗା। ଏଇଟା ହିଁ ସେଇ ସଂଗ୍ରହାଳୟ। ଏଠି ମଧୁବାବୁଙ୍କର ଲାଇଫ୍ ଜର୍ଣ୍ଣିର ବିଭିନ୍ନ, ସେ କେଉଁଠି କ'ଣ ଯାଇଥିଲେ, କେଉଁଠି ଆୱାର୍ଡ଼ ପାଇଥିଲେ, କେଉଁଠି କେମିତି କାହା ସହିତ ମିଶିଥିଲେ, ସେସବୁ ଏ ସଂଗ୍ରହାଳୟରେ ଗଚ୍ଛିତ ହୋଇ ରହିଛି ଫଟୋଚିତ୍ର ସହିତ। ତ ଆଜି ଯେହେତୁ ସଣ୍ଡେ ଅଛି, ସଂଗ୍ରହାଳୟଟି ବନ୍ଦ ଅଛି। ଇଏ ହେଉଛି ସେଇ ସଂଗ୍ରହାଳୟର ଦୃଶ୍ୟ। ଇଏ ହେଉଛି ସେଇ ମଧୁବାବୁଙ୍କର ଜନ୍ମପୀଠର ବାହାର ଦୃଶ୍ୟ। ବେଶ ଶାନ୍ତିଦାୟକ, ଶାନ୍ତ ନିର୍ମଳ ପରିବେଶ। ଧନ୍ୟ ଏଇ ମାଟି, ଧନ୍ୟ ଏଇ ଜାଗା, ଏଇ ସ୍ଥାନ, ଯିଏକି ଏଭଳି ବରପୁତ୍ରଙ୍କୁ ଜନ୍ମ ଦେଇଥିଲା। ଏଇଟା ଦେଖିପାରୁଥିବେ ଆପଣ ସାମ୍ନା ଏଣ୍ଟ୍ରାନ୍ସର ଦୃଶ୍ୟ। ଏଇପଟେ ଦେଇକି ଆମେ ଯିବା ସେ ତାଙ୍କର ଏନ୍ତୁଡ଼ିଶାଳ, ଏପଟେ ତାଙ୍କର ପୁରୁଣା ବାସସ୍ଥାନ। ଏଇଠି ରହିଛି କନ୍ୟାଶ୍ରମ। ଏଇଟା ହେଉଛି ଆପଣଙ୍କର ସେଇ ସଂଗ୍ରହାଳୟ ନୂଆ କରି ତିଆରି ହୋଇଥିବା। ଏଠି ତ ଆମେ ବୁଲିକି ଦେଖିଲେ ମଧୁବାବୁଙ୍କର ଜନ୍ମସ୍ଥାନ, ବିଭିନ୍ନ ଜନ୍ମସ୍ଥାନକୁ କେମିତି ଆସିବାକୁ ପଡ଼ିବ, କେମିତି କ'ଣ ଯାଇକି ପହଞ୍ଚିବାକୁ ପଡ଼ିବ, ସବୁ ତ ଆପଣଙ୍କୁ ବାଟରୁ ମୁଁ ଦେଖେଇକି ଆଣିଛି। ଏଠି ବି ବୁଲିକି ଦେଖିଲେ ତାଙ୍କର ଏନ୍ତୁଡ଼ିଶାଳ କେମିତି ଅଛି, ତାଙ୍କର ଜନ୍ମସ୍ଥାନର ଚତୁଃପାର୍ଶ୍ୱ ଦୃଶ୍ୟ କେମିତି ଅଛି, ଆଉ ଏଠିକା ସେ ତାଙ୍କ ଜନ୍ମସ୍ଥାନର ଜନ୍ମ ମାଟିର ଗାଁ ସେ ଦୃଶ୍ୟ କେମିତି ଅଛି ଦେଖିଲେ, ଜାଣିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।